ନମସ୍କାର ଦର୍ଶକ ବନ୍ଧୁ, ନୂଆ ସଂକଳ୍ପ ନୂଆ ଉଡ଼ାଣର ସଦ୍ୟତମ ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲିପି। ଗତ ଅଧ୍ୟାୟଗୁଡ଼ିକ ଭଳି ଏଥର ବି ଆପଣଙ୍କ ପାଇଁ ଆଣିଛି କୃଷି, ପ୍ରଯୁକ୍ତି ଓ ନବୋଦ୍ୟମର ପାଞ୍ଚଟି ଭିନ୍ନ ଭିନ୍ନ ନୂଆ କାହାଣୀ। ଆସନ୍ତୁ କାହାଣୀ ଆରମ୍ଭ କରିବା ଉପକୂଳ ଖୋର୍ଦ୍ଧା ଜିଲ୍ଲାରୁ, ଯେଉଁଠି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୂଆ ପ୍ରଯୁକ୍ତିରେ ରଙ୍ଗୀନ କ୍ୟାପ୍ସିକମ୍ ଚାଷ କରି ସୃଷ୍ଟି କରିଛନ୍ତି ଉଦାହରଣ। ଦେଖନ୍ତୁ ଏହି ରିପୋର୍ଟ। ପଲି ହାଉସ୍ ଭିତରେ ରଙ୍ଗୀନ କ୍ୟାପ୍ସିକମ୍ ଚାଷ। ନୂଆ ପ୍ରଯୁକ୍ତିକୁ ବ୍ୟବହାର କରି ବ୍ୟବସାୟିକ କୃଷିରେ ପାଦ ଥାପିଛନ୍ତି ଉଚ୍ଚଶିକ୍ଷିତ ଯୁବକ ଅଭିଜିତ କର। ଅଭିଜିତ ବୃତ୍ତିରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରକୃତି ଓ କୃଷି ପ୍ରତି ଆସକ୍ତି ହୋଇ ସେ ହାଇଡ୍ରୋପୋନିକ୍ ପଦ୍ଧତିରେ କଲର କ୍ୟାପ୍ସିକମ୍ ଚାଷରେ ମନୋଯୋଗ କରିଛନ୍ତି। ଏଥିପାଇଁ ତାଙ୍କୁ ସହାୟ ହୋଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। 1 ଏକର ଜମିରେ ପଲି ହାଉସ୍ ସହିତ ହାଇଡ୍ରୋପୋନିକ୍ ଭିତ୍ତିଭୂମି ନିର୍ମାଣ ପାଇଁ ସେ 80 ଲକ୍ଷ ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଯୋଜନାରୁ ତାଙ୍କୁ ମିଳିଛି 40% ରିହାତି। କରୋନା ମହାମାରୀ ସମୟରେ କୃଷିକୁ ଜୀବିକାର ଶ୍ରେଷ୍ଠ ପନ୍ଥା ମନେକରି ଅଭିଜିତ ଏଭଳି ପ୍ରକଳ୍ପର ପରିକଳ୍ପନା କରିଥିଲେ। 1 ଏକର ଜମିରେ ରୋପଣ କରିଥିଲେ 12,800 ଚାରା। ପଲିଥିନ୍ ମୁଣାରେ ଚାରକୋଲ, କାଠ ଗୁଣ୍ଡ ସହିତ ବୁନ୍ଦା ଜଳ ଯୋଗାଣର ନିଶ୍ଚିତତା ସହିତ ନିୟନ୍ତ୍ରିତ ପରିବେଶ ଏହି ଚାଷକୁ ସୁହାଇଥିଲା। ଏହି ଚାଷ ପାଇଁ ଅଭିଜିତ ନେଇଥିବା ତାଲିମ ଓ ପରିଦର୍ଶନ କାମରେ ଲାଗିଥିଲା। ଏବେ ସେ କଲର କ୍ୟାପ୍ସିକମ୍ ଚାଷରେ ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ଚାଷୀ ଭାବେ ନୂଆ ପରିଚିତି ପାଇଛନ୍ତି। ଏଥିରୁ ବାର୍ଷିକ 8 ଲକ୍ଷ ଟଙ୍କାର ଲାଭ ସହିତ ମୋଟ 20 ଲକ୍ଷ ରୋଜଗାର କରିବାରେ ସେ ସଫଳ ହୋଇଛନ୍ତି। ନିଜେ ଅତିରିକ୍ତ ଆୟ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ 10ରୁ 15 ଜଣ ଶ୍ରମିକଙ୍କୁ ଦେଇଛନ୍ତି କାମ।
ଆମେ ଏଠି କାମ କରିକି ଭଲ ଖୁସିରେ ଅଛୁ। ଆଉ ସାର୍ ବି ସବୁ ମେସିନ୍ ଦ୍ୱାରା ଏଠି ସବୁ କାମ କରାଉଛନ୍ତି। ସାର୍ ଯାହା ଆମକୁ କହୁଛନ୍ତି, ଆମେ ସେଇ ଅନୁସାରେ ବି କାମ କରୁଛୁ। କ୍ୟାପ୍ସିକମ୍ ଚାଷ ହେଇଛି, ସେପଟେ ଆମର ବାହାର ବାଇଗଣ, ବୁଦି, କାକୁଡ଼ି ଲଗା ହେଇଛି ହାଇବ୍ରିଡ଼ରେ। କ୍ୟାପ୍ସିକମ୍ ପାଚିଲା ପରେ ତୋଳିବା ପାଇଁ ବହୁତ ମଜା ଲାଗୁଛି। ହଳଦୀ କଲର୍ ଅଛି ଆଉ ଲାଲ କଲର୍ ଅଛି। ଆମର ଏଇ ଦୁଇ ପ୍ରକାର କଲର୍ ମାର୍କେଟରେ ନେଉଛି।
ଆମେ 10-15 ଜଣ ଖଣ୍ଡେ କାମ କରୁଛୁ। ଆଉ ସାର୍ଙ୍କର ଏଇସବୁ ଲଙ୍କା କାମ କରୁଛୁ ଆଉ କ୍ଷେତର କାମ ସବୁ କରୁଛୁ, ଆଉ ବାଇଗଣ ଫାଇଗଣ ଇଆଡ଼ୁ ସବୁ କାମ କରୁଛୁ। ଆଉ ଭଲ ଖୁସି ଅଛୁ ଆଜ୍ଞା। ଆଉ ସାର୍ଙ୍କ ବି ବହୁତ ବହୁତ ଖୁସି ଅଛନ୍ତି। ଆଉ ସାର୍ଙ୍କ ପ୍ରତି ଆମର ବହୁତ ଇଏ କାମ ଚାଲିଛି, କରୁଛୁ ଆଉ ଏଇଥିରେ ଉପକୃତ ହେଉଛୁ, ଆମେ ସମସ୍ତେ ଚଳୁଛୁ ଆଉ।
ସଫଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଭିଜିତ କର ଏବେ ଜଣେ ସଫଳ ଚାଷୀ। ଉଭୟ ପେସା ଓ ନିଶାରେ ସେ ପାଇଛନ୍ତି ସଫଳତା। ନିଜର ମୂଳ ଘର ବାଲେଶ୍ୱର ଜିଲ୍ଲାରେ ହୋଇଥିଲେ ହେଁ ଅଭିଜିତ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଅଞ୍ଚଳରେ 1 ଏକର ଜମି କିଣି ବାଣିଜ୍ୟିକ କୃଷିକୁ ପ୍ରାଥମିକତା ଦେଇଛନ୍ତି। ନିଜର ଅନୁଭବ, ତାଲିମ, କ୍ଷେତ୍ର ପରିଦର୍ଶନ ଅଭିଜ୍ଞତାକୁ ପାଥେୟ କରି ରଙ୍ଗୀନ କ୍ୟାପ୍ସିକମ୍ ଚାଷକୁ ସେ ବାଛିଥିଲେ। ଏବେ ତାଙ୍କର 12,000ରୁ ଅଧିକ ଚାରାରେ 2.5ରୁ 3 କେଜି ଫଳ ହୋଇଛି। ବର୍ଷକୁ 20 ଟନ୍ ଯାଏ ଅମଳ ଦେଉଛି। କେବଳ ଭୁବନେଶ୍ୱର ବଜାରରେ ଦିନକୁ 1 ଟନ୍ କ୍ୟାପ୍ସିକମ୍ର ଆବଶ୍ୟକତା ଥିବାରୁ ଅଭିଜିତଙ୍କ ନିକଟରେ ବଜାର ସମସ୍ୟା ନାହିଁ। ସବୁ ଖର୍ଚ୍ଚ ଯାଇ ବାର୍ଷିକ 8ରୁ 10 ଲକ୍ଷ ଟଙ୍କା ଲାଭ ମିଳୁଥିବାରୁ କୃଷିକୁ ଆସି ଖୁସି ଥିବା କହିଛନ୍ତି ଅଭିଜିତ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମୁଁ ସଫଳ ସେଥିରେ ବି ଥିଲି, ତା ନୁହେଁ ଯେ ମୁଁ ସେଥିରେ ସଫଳ ନଥିଲି। କିନ୍ତୁ ମନ ଭିତରେ ମୋର ସବୁବେଳେ ଥାଏ, ମୁଁ କେମିତି ଚାଷ ବା ନେଚର ପ୍ରତି କେମିତି ମୁଁ କଣ୍ଟ୍ରିବ୍ୟୁଟ୍ କରିପାରିବି। 1 ଏକର ପଲି ହାଉସ୍ କରାହେଇଛି, ଯାହାର ଖର୍ଚ୍ଚ ସରକାରଙ୍କର ଅନୁମୋଦିତ ଏଇଟା ପ୍ରୋଜେକ୍ଟଟା, ଯେଉଁଟାକି ତାର ଖର୍ଚ୍ଚ 80 ଲକ୍ଷ ଟଙ୍କା ଟୋଟାଲ। ମୋତେ ମଧ୍ୟ ସବସିଡ଼ି ମିଳିଛି 40%। ଖର୍ଚ୍ଚ ମଧ୍ୟ ସେମିତି 10ରୁ 12 ଲକ୍ଷ ଗଲା ପରେ 8-10 ଲକ୍ଷ ଟଙ୍କା ବାର୍ଷିକ ମୋତେ ମିଳିପାରୁଛି।
ଅଣଧାନ କୃଷିରେ ସଫଳ ହେଉଛନ୍ତି ଓଡ଼ିଶା ଚାଷୀ। କୃଷିରେ ଶିକ୍ଷିତ ଲୋକଙ୍କ ଯୋଗଦାନ ବଢ଼ୁଥିବାରୁ ଉପେକ୍ଷିତ କୃଷି ଏବେ ରଖୁଛି ଅନେକ ସମ୍ଭାବନାର ଅପେକ୍ଷା। ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ରାଜ୍ୟରେ ସରକାରୀ ପ୍ରୋତ୍ସାହନ, ଚାଷୀଙ୍କ ଆଗ୍ରହ ଓ ପ୍ରଯୁକ୍ତିର ସହାୟତାରେ ଉଦ୍ୟାନ କୃଷିରେ ଆସିଛି ପରିବର୍ତ୍ତନ। ଯେଉଁ ଜିଲ୍ଲାଗୁଡ଼ିକରେ ପାରମ୍ପରିକ ଫସଲ ବ୍ୟତୀତ ଅନ୍ୟ କିଛି ଚିନ୍ତା କରାଯାଇ ପାରୁନଥିଲା, ସେସବୁ ଜିଲ୍ଲାରେ ସଫଳତାର ସହିତ ହେଉଛି ଲାଭଦାୟକ କୃଷି। ଏହାର ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡିରେ। ସ୍ଥାନୀୟ ଜଣେ ଚାଷୀ 25 ଡେସିମିଲ ଜମିରେ ଷ୍ଟ୍ରବେରୀ ଚାଷ କରି କରୁଛନ୍ତି ଲକ୍ଷାଧିକ ଆୟ। ଆସନ୍ତୁ ଯିବା କଳାହାଣ୍ଡିର ଏହି ଷ୍ଟ୍ରବେରୀ କ୍ଷେତକୁ ଓ ଦେଖିବା କିଭଳି ରହିଛି ମେହନତର ମୂଲ୍ୟ।
ଷ୍ଟ୍ରବେରୀ ନାଁ ଶୁଣିଲେ ମନକୁ ଆସେ ବିଦେଶୀ ଫଳ। ଫ୍ରାନ୍ସ ଓ ଅଷ୍ଟ୍ରେଲିଆର ରସାଳ ଏହି ଫଳ ବ୍ରିଟିଶ ଅମଳରେ ଆସିଥିଲା ମହାରାଷ୍ଟ୍ର। ସେଦିନଠାରୁ ମହାରାଷ୍ଟ୍ର ମହାବଳେଶ୍ୱର ଅଞ୍ଚଳର ଚାଷୀ ବ୍ୟାପକ ଭାବେ ଏହି ଚାଷରେ କରିଛନ୍ତି ମନୋଯୋଗ।
ଏବେ ସେଠାରେ 3000 ଏକରରୁ ଅଧିକ ଜାଗାରେ ଏହା ଚାଷ ହେଉଥିବା ବେଳେ ଅନ୍ୟ ରାଜ୍ୟର ଚାଷୀ ମଧ୍ୟ ଏହାକୁ ଅନୁସୃତ କରିଛନ୍ତି। ଉଦ୍ୟାନ ବିଭାଗର ସହଯୋଗରେ ଓଡ଼ିଶାର ଚାଷୀ ଷ୍ଟ୍ରବେରୀ ଚାଷ ଓ ଅମଳରେ ଉନ୍ନତିର ସୋପାନ ଆରୋହଣ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟର ଉପକୂଳଠାରୁ ଉପାନ୍ତ ଯାଏଁ ସରକାରୀ ପ୍ରୋତ୍ସାହନ ଓ ବ୍ୟକ୍ତିଗତ ପ୍ରୟାସରେ ସୃଷ୍ଟି ହୋଇଛି ଷ୍ଟ୍ରବେରୀ ଚାଷର ସଫଳ କାହାଣୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତର ସାଧୁଚରଣ ପ୍ରଥମ ବର୍ଷ ଷ୍ଟ୍ରବେରୀ ଚାଷରୁ ସଫଳ ହେବା ପରେ ଦ୍ୱିତୀୟ ବର୍ଷ ପାଇଁ ଅଧିକ ଜମିରେ ଚାଷ କରି ସଫଳ ହୋଇଛନ୍ତି।
ତ ଚାଷୀ ଲୋକ ଚାଷବାସ କରି କରି କେନ୍ ବେଗନ, ବାଜରା, ଧାନ କେଁ ଯେ କରି କରି ଆମେ ଚଲବାଟା ଚାଲିଥିଲା ଆଜ୍ଞା। ଷ୍ଟ୍ରବେରୀ ଚାଷଟା ଗଲା ବର୍ଷଠୁ କରିଛି ଆଜ୍ଞା। 25 ଡିସମିଲ୍ ଜାଗାରଟାକେ 40 ଡିସମିଲ୍ରେ ବିଚିଥିଲି ଆଜ୍ଞା। ତ ଗଲା ବର୍ଷ ଭଲ ପ୍ରଫିଟ୍ ପାଇଲି, ତାର ବହୁତ ସମ୍ମାନ ବି ପାଇଲି ଆଜ୍ଞା। ବହୁତ ଲୋକ ବି ଦେଖି ଆସ, ତାରି ଇନ୍ ବି ବେଶୀ ନି କରି ଯାଏସ। ତ ଏଇ ବର୍ଷ 1 ଏକର ଜାଗାରେ ଚାଷ କରିଛି ଆଜ୍ଞା।
ସାଧୁଚରଣ ଜଣେ ପରିଶ୍ରମୀ ଚାଷୀ। ବିଗତ 20 ବର୍ଷ ଧରି ସେ ପାରମ୍ପରିକ ଧାନ, ମୁଗ ଓ ମକା ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ଏଥିରୁ ତାଙ୍କୁ ମିଳୁନଥିଲା ଲାଭ। ଗତବର୍ଷ ଉଦ୍ୟାନ ବିଭାଗର ଚାରା ଓ ବୈଷୟିକ ସହଯୋଗ ମିଳିବା ପରେ ସେ 25 ଡେସିମିଲ ଜମିରେ ନୂଆ କରି ଷ୍ଟ୍ରବେରୀ ଚାରା ଲଗାଇଥିଲେ। ପ୍ରଥମ ଥର ଚାଷ ହୋଇଥିଲେ ହେଁ ସେ ପାଇଥିଲେ ଆଶାନୁରୂପକ ଲାଭ। ଏହାକୁ ଧ୍ୟାନରେ ରଖି ସାଧୁଚରଣ ଚଳିତ ବର୍ଷ 1 ଏକର ଜମିରେ ଷ୍ଟ୍ରବେରୀ ସହିତ ଲଗାଇଛନ୍ତି ବିଟ୍, କୋବି ଆଉ କ୍ୟାପ୍ସିକମ୍। ବ୍ୟାବସାୟିକ ଭାବରେ ପ୍ରଥମ କରି ଷ୍ଟ୍ରବେରୀ ଚାଷ ହୋଇଥିବାରୁ ଆଖପାଖର ଚାଷୀ ଏଠାକୁ ଦେଖିବାକୁ ଆସୁଛନ୍ତି। ଜମିରେ ଜଳ ସୁବିଧା, ଘାସ ନିୟନ୍ତ୍ରଣ ପାଇଁ ମଲଚିଂ ବ୍ୟବସ୍ଥା ଓ ଆବଶ୍ୟକୀୟ ଜଗାରଖା କରିବାରୁ ଫସଲ ମଧ୍ୟ ଭଲ ହୋଇଛି। ଆଗକୁ ଅଧିକ ଜମିରେ ଏଭଳି ଚାଷ କରିବାକୁ ପ୍ରସ୍ତୁତ ହେଉଛନ୍ତି ସାଧୁଚରଣ।
ଚାଷଟା ଭଲ୍ କରିଛନ୍ ଆର୍ ଷ୍ଟ୍ରବେରୀ ଚାଷ ବ୍ଲକରେ ସାଧୁରାମ ଚଣ୍ଡୀ ଏକା କରିଛନ୍। ମୁଇଁ ବି ଜଣେ ଚାଷୀ ଏ, ବହୁତ ଭଲ୍ କରିଛନ୍ ଆର୍ ଭଲ୍ ବି ପ୍ରଫିଟ୍ ହଉଛେ। ଆର୍ ଔଷଧ ପତର୍ ଯେଇଁ ତେଇଁ ସେମାନେ ଭଲ୍ ଭାବରେ ଦେସନ୍। ସେଟା ଶିଖ୍ବାର୍ ଲାଗି ମୁଇଁ ମଝି ମଝିରେ ବେର୍କେ ବୁଲି ଆଏସି।
ଏଇଟା ଗଲା ବର୍ଷ ଠାରୁ କରିଛୁ।
ଇନକମ୍ କେନ୍ତା ଅଛି?
ଭଲ୍ ହଉଛି।
ଇ ବର୍ଷ?
ଇ ବର୍ଷ ବି ଭଲ୍ ହଉଛି ଆରି ବଢ଼େଇ କରି ଲଗେଇଛୁ। ପରିଶ୍ରମ ବି ଲାଗ୍ସି।
ହଁ।
କହି ଚାଷ କଲେ ତ ପରିଶ୍ରମ ଲାଗ୍ବା। ଆରି ଲୋକର ବି ଭଲ୍ ପାଇବାଟା ଖୁବ୍ ଖୁସି ଅଛି। ଆରୁ ଅଧିକ ଲୋକ ବି ଦେଖି ଆସ, ବହୁତ ଦୂର ଦୂର ବି ଆସ।
ଧାନ, ମୁଗ ଓ କପା ଚାଷରେ ନାଁ କରିଥିବା କଳାହାଣ୍ଡି ଏବେ ଫଳାଇଲାଣି ରସାଳ ଷ୍ଟ୍ରବେରୀ। ଏହାରି ପଛରେ ରହିଛି ନୂଆ ପ୍ରଯୁକ୍ତି ଓ ସରକାରୀ ଯୋଜନା। ସାଧୁଚରଣଙ୍କ ଭଳି କର୍ମଠ ଚାଷୀଙ୍କୁ ଦେବାକୁ ହେବ ଏହାର ଶ୍ରେୟ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ହଁ ଦର୍ଶକ ବନ୍ଧୁ, ଲକ୍ଷ୍ୟ, ନିଷ୍ଠା ଓ ପରିଶ୍ରମ ରହିଲେ ଆରୋହଣ କରିହୁଏ ସଫଳତାର ସୋପାନ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଜଣେ ଦିନ ମଜୁରିଆ ଏବେ ୟୁଟ୍ୟୁବରୁ ଥାଇଲାଣ୍ଡ ବରକୋଳି ଚାଷର କୌଶଳ ବୁଝି ପାଲଟିଛନ୍ତି ନିଯୁକ୍ତିଦାତା। ଦିନେ ସେ ରାତି ପାହିଲେ ଖୋଜୁଥିଲେ କାମ, ଏବେ 2 ଏକର ଜମିରେ କୋଳି ଚାଷ କରି କରୁଛନ୍ତି 2.5 ଲକ୍ଷ ଟଙ୍କାର ଆୟ। ସଂଘର୍ଷରୁ ସେ ପାଇଥିବା ସଫଳତାର ଏହି କାହାଣୀ ଦେଖନ୍ତୁ।
ଏ ହେଉଛି ବଲସୁନ୍ଦରୀ ପ୍ରଜାତିର ବରକୋଳି। ଛୋଟ ଗଛରେ ଲଦି ହୋଇ ଆସିଛି ସବୁଜ ଲାଲ ରଙ୍ଗର ମିଶ୍ରିତ ଫଳ। ଫଳ ଭାରାରେ ଡାଳଗୁଡ଼ିକ ନଇଁ ପଡ଼ିଛି। କେତେକ ଡାଳ ମାଟିକୁ ଛୁଇଁଥିବା ବେଳେ ଆଉ କେତେକ ଡାଳ ଫଳଗୁଡ଼ିକୁ ଯତ୍ନର ସହିତ ଧାରଣ କରିଛି। ଏବେ କୋଳିଗୁଡ଼ିକର ସଂଗ୍ରହ ଋତୁ ଚାଲିଥିବାରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଝାରମାଲ ଗାଁର କୋଳି ଚାଷୀ ପ୍ରେମାନନ୍ଦ କିଷାନ ନିଜର ପତ୍ନୀ ଓ ପୁତୁରାଙ୍କ ସହଯୋଗରେ ଅମଳରେ ନିଜକୁ ନିୟୋଜିତ କରିଛନ୍ତି। ପୂର୍ବରୁ ପ୍ରେମାନନ୍ଦ ଓ ତାଙ୍କ ପୁତୁରା ସାଜିଥିଲେ ଦିନମଜୁରିଆ। ଏବେ କୋଳି ଚାଷ ସେମାନଙ୍କ ପାଇଁ ହୋଇଛି ବରଦାନ। ୟୁଟ୍ୟୁବରେ ଚାଷୀଙ୍କ ଭିଡ଼ିଓରୁ ଏହା ଏକ ଲାଭଜନକ କୃଷି ବୋଲି ଜାଣିବା ପରେ ପ୍ରେମାନନ୍ଦ ଓ ତାଙ୍କ ପୁତୁରା ସଞ୍ଜୟ ଏଭଳି ଚାଷର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ସେମାନଙ୍କୁ ଲକ୍ଷପତି କରାଇଛି। ପ୍ରଥମ 2 ବର୍ଷ ଲକ୍ଷେ ଲେଖାଏଁ ରୋଜଗାର ଦେବା ପରେ ତୃତୀୟ ବର୍ଷରୁ 2.5 ଲକ୍ଷ ଆୟ ହେବାର ଆଶା ବଢ଼ିଛି।
ଆନିକରି ଯୁଗାଲୁ, ଯୁଗାଲା ପରେ ଏଇନେ ତ ଭଲ୍ ଦୁଇ ପଇସା ରୋଜଗାର କରିପାରୁଛୁ। ଆଉ ପହିଲି ବର୍ଷ ହେନ୍ତା ଲକ୍ଷେ ପାଖାପାଖି ହେଇଥିଲା। ଏଛେନ୍ ଟିକେ ଟିକେ ବଢ଼ତେ ବଢ଼ତେ ଏଛେନ୍ 2 ଲାଖ ପଖା, 2 ଲାଖ, 2.5 ଲାଖ ପାଖାପାଖି ଯାଉଛେ। ଏଇଟା ସବେ ଘରର ସମସ୍ତେ ଏଇଠି ସହଯୋଗ ଅଛି, ସମସ୍ତଙ୍କର ହାତ ଅଛି। କାଶ୍ମୀର ରେଡ୍ ଅଛି, ବଲ ସୁନ୍ଦରୀ ବୋଲିକିରି ଗୋଟେ ଅଛି ଭେରାଇଟି, ଆଉ ଗୋଟେ ଥାଇ ଗ୍ରୀନ୍ ବୋଲିକିରି। ଲାଭଦାୟକ ଆଜ୍ଞା, ପୁରା ଲାଭଦାୟକ ଚାଷ।
ବୁରୋ ଚାଷ ଅନଲାଇନ୍ ଦେଖିଲୁ ବୋଲେ ଆମକୁ ଠିକ୍ ହେବା ବୋଲି ଲାଗଲା, ଆମେ କରିପାରମୁ ଲେଖି ଲାଗଲା ବେଲେ ଆମେ ଚାରା ମଗାଲୁ। ଆଉ ଚାରା ଇଟା 3 ବର୍ଷ ହେଲାନ ବୁରୋ ଗଛ ଲଗେଇଛୁ। ତାକେ ଠିକ୍ ଠାକ୍ ଯତ୍ନ କରିକିରି ତାକୁ ଠିକ୍ ଲାଭ ପାଇପାରୁଛୁଁ। ଆଉ ବହୁତ ଲୋକ ବି ଆସୁଛନ୍, ଏଖେନ୍ ବୁରୋ ନଉଛନ୍ ବେପାରୀ ମାନେ ବି, ଶ୍ରମିକ ଅଛନ୍ ଯେନ୍ ଟୁଲି ଟୁଲା ଲାଗୁଛନ୍ ସେନେ, ଆଉ ସେମାନେ ବି ଦୁଇ ପଇସା ପାଇପାରୁଛନ୍।
2 ଏକର ଜମିରେ ପ୍ରେମାନନ୍ଦ ଲଗାଇଛନ୍ତି 750 ବରକୋଳି। ଥାଇ ଗ୍ରୀନ୍, କାଶ୍ମୀର ରେଡ୍ ଓ ବଲସୁନ୍ଦରୀ ପ୍ରଜାତିର ଲାଗିଛି ଚାରା। ଥାଇ ଗ୍ରୀନ୍ ସବୁଜ ରଙ୍ଗର ହୋଇଥିବା ବେଳେ ବଲସୁନ୍ଦରୀ ଦେଖିବାକୁ ସବୁଜ ଓ ଲାଲ। ଓଡ଼ିଶାର ବାଲିଆ ଦୋରସା ମାଟି ସହିତ ଉଷ୍ମ ଜଳବାୟୁ ଏହି ଚାଷକୁ ବଳ ଦେଇଛି। ଥାଇଲାଣ୍ଡ ବରକୋଳି ନାଁରେ ସର୍ବତ୍ର ପରିଚିତ ଏହି ଫଳ ଚାଷୀଙ୍କୁ ଭଲ ଫାଇଦା ଦେଉଛି। ଗୋଟିଏ ଗୋଟିଏ ଗଛରୁ 50ରୁ 120 କେଜି ଲେଖାଏଁ ଫଳ ମିଳୁଥିବାରୁ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ସମେତ ବରଗଡ଼ ଓ ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ଆଦୃତ ହୋଇଛି। ଏବେ ପ୍ରେମାନନ୍ଦଙ୍କ ଫଳ ବଗିଚାକୁ ପୂରିଛି 2 ବର୍ଷ। ଏଣିକି କମ୍ ନିବେଶରେ ଅଧିକ ଆୟ ହେବାର ରହିଛି ସମ୍ଭାବନା। ଆଗରୁ ମୂଲ ଲାଗି ଚଳୁଥିଲୁ, ପ୍ରେମାନନ୍ଦ ଓ ଯଶୋଦା କହନ୍ତି, ଏବେ ଏଥିରୁ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 4-5 ଜଣଙ୍କୁ ଦେଉଛୁ କାମ। ନୂଆ ପ୍ରକାର ଚାଷ ଓ ଏଥିପାଇଁ ଚାଷୀଙ୍କ ଉଦ୍ୟମକୁ ସାବାସୀ ଜଣାଇଛନ୍ତି ଜିଲ୍ଲାର ଜଣେ ବାସିନ୍ଦା।
ସେ 2 ଏକର ଜାଗାନୁ କରିଛନ୍, 4-5 ଭେରାଇଟିର ବୁରୋ କରିଛନ୍ ଆଉ ବହୁତ ମିଠା ବୁରୋ କରିଛନ୍। ବହୁତ ଦୂରନୁ ବି ଲୋକ ଆଉଛନ୍ ଇନକେ ନେବାର୍ ଲାଗି ଆଉ ସକାଳୁ ସନ୍ଧ୍ୟା ତକ ସେ ଖାଲି ବୁରୋ ତୁଲୁଛନ୍। ବହୁତ ଖୁସ, ଗରିବ ପିଲା ସେ ଦୁଇ ପଇସା କମଉଛେ ଇନୁ।
କକା ପୁତୁରା ମିଶିକି ଚାଷ କରୁଛ?
ହଁ, କକା ପୁତୁରା ମିଶିକିରି କରୁଛନ୍ ଆଉ ବହୁତ ଭଲ ଲାଗୁଛି।
କେବଳ ମନୋରଞ୍ଜନ ନୁହେଁ, ଏବେ ପ୍ରେମାନନ୍ଦଙ୍କ ଭଳି ଅନେକ ଚାଷୀ ୟୁଟ୍ୟୁବରୁ ପାଉଛନ୍ତି ଜୀବିକାର ବାଟ। ୟୁଟ୍ୟୁବରୁ ସେ ଶିଖିଥିବା ବରକୋଳି ଚାଷ ଏବେ ତାଙ୍କ ପାଇଁ ପାଲଟିଛି ବରଦାନ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ରାଜ୍ୟରେ ଜେଲ୍ ସଂସ୍କାରର ଦେଖିବାକୁ ମିଳୁଛି ଅନେକ ଚିତ୍ର। କେଉଁଠି କଏଦୀଙ୍କର ଚରିତ୍ର ସଜାଡ଼ିବାର ପ୍ରୟାସ ହେଉଛି ତ ଆଉ କେଉଁଠି ଦିଆଯାଉଛି ଭବିଷ୍ୟତ ଜୀବନ ପାଇଁ ବିକଳ୍ପ ଜୀବିକାର ଶିକ୍ଷା। ଏ ଦୁଇ କାମକୁ ସୁନ୍ଦର ଭାବେ ସମ୍ପାଦିତ କରୁଛି ଫୁଲବାଣୀ ସର୍କଲ ଜେଲ୍। ଜେଲ୍ରେ ଥିବା ଶତାଧିକ ଅନ୍ତେବାସୀଙ୍କୁ ଯୋଡ଼ାଯାଇଛି ଯୋଗ ସହିତ ଚାଷ ଶିକ୍ଷା କାମରେ। ଜୈବିକ ଚାଷରେ ଜେଲ୍ର ଅନ୍ତେବାସୀ କିଭଳି ଅଗ୍ରଗତି କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ଜମିରେ ଲାଗିଛି କୋବି, ଟମାଟୋ, ଶାଗ ଆଉ ଲଙ୍କା। କେଉଁ ଗଛରେ ଫଳ ଆସିଛି ତ ଆଉ କେଉଁଥିରେ ଆସିଛି ଫୁଲ। ଛନଛନିଆ ହୋଇ ବଢ଼ିଛି ଶାଗ, ଲଙ୍କା, ଟମାଟୋ ଆଉ କୋବି। ତେବେ ଏ କୌଣସି ଚାଷୀର କ୍ଷେତ ନୁହେଁ, ଏହା ଏକ କାରାଗାରର ପରିସର। ଜେଲରେ ସୀମିତ ପରିସର ଭିତରେ କଏଦୀଙ୍କୁ ଏଭଳି ସକାରାତ୍ମକ କାମରେ ନିୟୋଜିତ କରିଛି 100 ବର୍ଷରୁ ଅଧିକ ପୁରୁଣା ବରଗଡ଼ ଜିଲ୍ଲା କାରାଗାର। କାରାଗାର ଭିତରେ ରହି ସଜା କାଟୁଥିବା କିଛି କଏଦୀଙ୍କ ହାତରେ ଏବେ ନିଜ ଉତ୍ପାଦିତ ପରିବା। ଦିନେ ଯେଉଁମାନେ ଅପରାଧ ଘଟାଇ ଏଠାକୁ ଆସିଥିଲେ, ଏବେ ସେମାନଙ୍କ ମନରେ ଆସିଛି ପରିବର୍ତ୍ତନ। ଯେଉଁ ହାତ ଦିନେ ଅପରାଧ କରିଥିଲା, ସେହି ହାତ ଏବେ ଦୁନିଆକୁ ଆହାର ଦେବା କାମରେ ଲାଗିଛି। ଖଣ୍ଡା କାତି ବଦଳରେ ହାତରେ ଧରିଛି କୋଦାଳ। ଜେଲ୍ ପରିସରର ଖାଲି ପଡ଼ିଥିବା ଜାଗାରେ ସୃଷ୍ଟି କରିଛି ସବୁଜିମା। ଏ ସବୁଜିମାର ଆକାର ଅତି କ୍ଷୁଦ୍ର ହୋଇପାରେ, କିନ୍ତୁ ଏଭଳି କାମ କଏଦୀଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆଣିପାରେ ବହୁତ ବଡ଼ ସୁଫଳ।
କଏଦୀମାନଙ୍କୁ କାମ ଯୋଗାଇବା ପାଇଁ ସେ ଖାଲି ଜାଗାରେ ଆମେ ଫୁଲକୋବି ଆଉ ଟମାଟୋ, ଶାଗ, ଲଙ୍କା ଏପରି ପରିବା ଗୁଡ଼ାକ ଚାଷ କରୁଛୁ। ତାଙ୍କର ବ୍ୟବହାର ପରିବର୍ତ୍ତିତ ହେଉଛି ଏବଂ ସେମାନେ ମାନସିକ ସ୍ତରରେ ଷ୍ଟାବିଲାଇଜ୍ ରହୁଛନ୍ତି ଏବଂ ଅନ୍ୟ ଆସାମୀମାନଙ୍କୁ ବି ସେମାନେ ପ୍ରେରଣା ଦେଉଛନ୍ତି ଯେ କିଛି ଗୋଟେ ଏଙ୍ଗେଜ୍ ରହିଲେ, କାମ କଲେ ମନ ଶାନ୍ତ ରହିବ ଏବଂ ସେମାନେ ବାହାରକୁ ଯେତେବେଳେ ଯିବେ, ଯେଉଁ କ୍ରାଇମ୍ ବି କରିଥିବେ ସେଟାକୁ ଆଉ ଦୋହରାଇବେ ନାହିଁ।
ଫଳିଛି ଫୁଲକୋବି, ଟମାଟୋ ଆଉ ଲଙ୍କା। ଧାଡ଼ିରେ ବୁଣାଯାଇଛି କୋଶଳା ଶାଗ। କିଛି ଜାଗାରେ ଫସଲ ଅମଳ ପର୍ଯ୍ୟାୟକୁ ଆସିଥିବା ବେଳେ କିଛି ଜାଗାରେ ଅଙ୍କୁରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ କିଛି ଜାଗାରେ ଚାଷ ଆରମ୍ଭ ପାଇଁ ସରିଛି ପ୍ରସ୍ତୁତି। ଏ ସମସ୍ତ କାମର ଦାୟିତ୍ୱ ନେଇଛନ୍ତି 7 ବର୍ଷରୁ ଅଧିକ ସଜା ଭୋଗି ସାରିଥିବା ବରଗଡ଼ ଜିଲ୍ଲା ଜେଲର କିଛି ଅନ୍ତେବାସୀ। ସେମାନେ ଏଠାରେ ଚାଷ କରି ପାରିଶ୍ରମିକ ବାବଦକୁ ଦିନକୁ 95 ଟଙ୍କା ରୋଜଗାର କରୁଛନ୍ତି। ରୋଜଗାର ଟଙ୍କାକୁ ଘରକୁ ପଠାଇ ହୃଦୟ ପରିବର୍ତ୍ତନର ଦେଉଛନ୍ତି ବାର୍ତ୍ତା। ଜେଲକୁ ଆସିବା ବେଳକୁ ସେମାନଙ୍କ ନିକଟରେ ନଥିଲା ବ୍ୟବହାରିକ କୃଷି ଜ୍ଞାନ।
ଇନ ଜେଲ୍ନ ରହିକିରି ଚାଷବାସ କରିକିରି ଘରର ଲୋକ ବି ପଇସା ପତ୍ର ପଠଉଛୁଁ। ଦିନକୁ 95 ଟଙ୍କା ପାଉଛୁଁ।
କାଣା କାଣା ସବୁ ଚାଷ କରୁଛ?
ଇନ ବାଇଗଣ, କୋବି, ପାତଲଘଣ୍ଟା ଚାଷ କରୁଛୁଁ। ଆର୍ ଏନ୍ତା ଭୁଲ ଭଟକା ଆର୍ ନାଇଁ କରୁ ବାହାରକେ ବାହାରିଲେ ବି।
ହଁ, ଏନ୍ତା ଚାଷ ବାଡ଼ି କର୍ମୁ ବାହାରିଲେ।
ଚାଷ କରିଗଲୁ ବୋଲି ଯେତେବେଳେ ଆସିଲୁ, ଆମେ ଚାଷ କଲୁ ଏଠି ବୋଲେ ଆମକୁ ବହୁତ ଭଲ ଲାଗିଲା। ଦିନକୁ 95 ଟଙ୍କା ସାର୍ ମିଳେ ଆମକୁ, ଶ୍ରୀ ସଲମାନ କହୁଛୁ ସାର୍ ଆମକୁ ଦିଅନ୍ତି। ଆଉ ଆମେ ସେଇ ପଇସା ପତ୍ର ଘର ଲୋକକୁ ପଠାଉ, ଘର ଲୋକ କହୁ ସାର୍ ଇଏ ଯେ ଓକିଲ କି ଏନ୍ତା କର ସେନ୍ତା କର, ପଇସା ପତ୍ର ଦିଅ ଓକିଲକେ ବେଲ୍ କରାବା ଲୋକ, ଆମେ ବାହାରିଲେ ବି ଭଲ ଚାଷ କରିବୁ ବୋଲି।
ଜେଲରେ ହେଉଛି ଜୈବିକ ଚାଷ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନ୍ତେବାସୀଙ୍କ ଏଭଳି ପ୍ରୟାସକୁ ସମସ୍ତେ କରୁଛନ୍ତି ବର୍ତ୍ତମାନ ପ୍ରଶଂସା। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହିତ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ପ୍ରଯୁକ୍ତି ଓ ବିଜ୍ଞାନ ଢେର ସାରା ନୂଆ କାହାଣୀ ଭିତରେ ଭୁବନେଶ୍ୱରରୁ ଆସିଛି ଏମିତି ଏକ ରୋଚକ କାହାଣୀ, ଯାହାକୁ ନେଇ ସୃଷ୍ଟି ହୋଇଛି ଆଶ୍ୱସ୍ତି। ପୋଥି ପାଠରେ ସୀମିତ ନ ହୋଇ ବିଦ୍ୟାର୍ଥୀମାନେ ତିଆରି କରୁଛନ୍ତି ଡ୍ରୋନ୍। ନାନା କାମ ପାଇଁ ଆମ ଦେଶ ବାହାରୁ ଡ୍ରୋନ୍ ଆମଦାନୀ କରୁଥିବା ବେଳେ ଭୁବନେଶ୍ୱରରେ ତିଆରି ହୋଇଥିବା ଡ୍ରୋନ୍କୁ ନେଇ ଆୟୋଜିତ ହୋଇଯାଇଛି ପ୍ରତିଯୋଗିତା।
ରାଜ୍ୟରେ ନୂଆ ଭୁବନେଶ୍ୱର ଆକାଶରେ ଶକ୍ତି ପ୍ରଦର୍ଶିତ କଲେ ନାନା ପ୍ରକାରର drone. Racing, photography, cargo automation ଲକ୍ଷ୍ୟ ନେଇ ତିଆରି ଏସବୁ ଡ୍ରୋନ୍ର ଚମତ୍କାରିତା ଦେଖିବାକୁ ଉତ୍ସାହିତ ଗବେଷକ ଓ ବିଦ୍ୟାର୍ଥୀ। କିଏ ଦ୍ରୁତଗତିରେ ଚକ୍କର କାଟୁଛି ତ କିଏ ଅଧିକ ଓଜନ ବୋହି ନେବାର ସାମର୍ଥ୍ୟ ରଖିଛି। କୃଷି, ପ୍ରତିରକ୍ଷା, ସ୍ୱାସ୍ଥ୍ୟସେବା ଓ ବିବାହ ବ୍ରତ ଆଦି ସାମାଜିକ କାର୍ଯ୍ୟକ୍ରମରେ ଫଟୋ ଉଠାଇବାର ଭଲ ପରିଣାମ ଦେଉଥିବା ଏସବୁ ଡ୍ରୋନ୍କୁ ନେଇ ବିଭିନ୍ନ ବର୍ଗରେ ଏକ ଆନ୍ତଃରାଜ୍ୟ ପ୍ରତିଯୋଗିତା ଆୟୋଜନ କରିଛି Odisha University Training and Research. ଏହି ପ୍ରତିଯୋଗିତା ବିଦ୍ୟାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ଏଠାରେ ଅଂଶଗ୍ରହଣ କରି ସେମାନେ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ପରିଚିତ ହୋଇପାରିଛନ୍ତି, ନିଜର ସୃଜନାତ୍ମକତା ପ୍ରଦର୍ଶିତ କରିଛନ୍ତି। ରୋବୋଟିକ୍ସ, କୃତ୍ରିମ ବୁଦ୍ଧିମତ୍ତା, ପ୍ରୋଗ୍ରାମିଂ ଏବଂ ଇଞ୍ଜିନିୟରିଂ ଜ୍ଞାନକୁ ଶ୍ରେଣୀ ପ୍ରକୋଷ୍ଠ ବାହାରେ ବ୍ୟବହାର କରିବାର ସୁଯୋଗ ନେଇଛନ୍ତି। ଉଚ୍ଚ ଶିକ୍ଷିତ ଏହି ନବଯୁବକମାନେ ଏସବୁ ପ୍ରତିଯୋଗିତା ଜରିଆରେ ଦେଶ ପାଇଁ ଡ୍ରୋନ୍ର ଆବଶ୍ୟକତା ପୂରଣ କରିପାରିବେ ବୋଲି ଏକ ବଡ଼ ବାର୍ତ୍ତା ଦେଇଛନ୍ତି।
ଏଆଇ ଯୁଗ, ଆଉ ଏଥିରେ ଡ୍ରୋନ୍ର ଆକ୍ଚୁଆଲି ରୋଲ୍ ବହୁତ ଅଧିକା। ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଆପଣ କୁହନ୍ତୁ, ଏଗ୍ରିକଲଚରଠୁ ଆରମ୍ଭ କରିକି ଟ୍ରାଫିକ୍ କଣ୍ଟ୍ରୋଲଠୁ ଆରମ୍ଭ କରିକି ଡ୍ରୋନ୍ର ଆପ୍ଲିକେସନ୍ ବହୁତ। ଆମ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ଏନକରେଜ୍ କଲେ କ'ଣ ହେବ, ସେମାନେ ନିଜେ ମାନୁଫ୍ୟାକ୍ଚର କରିବେ, ଆଉ ସୋ that ଗୋଟେ ସ୍କୋପ୍ ମିଳିବ ପିଲା ନିଜ ଷ୍ଟାର୍ଟଅପ୍ କରିବା ପାଇଁ। ସୋ ଯାହାଫଳରେ ଆମର ଦେଶରେ ହିଁ ଏଗୁଡ଼ାକ ମାନୁଫ୍ୟାକ୍ଚର ହେବ।
ଏଇଟା ଆମର ଲାଇକ୍ ଫ୍ଲାଇଟ୍ କଣ୍ଟ୍ରୋଲର, ମୋଟର୍ସ, ତାର ସ୍ପିଡ଼ କଣ୍ଟ୍ରୋଲର, ତାର ଏବେ ପର୍ଯ୍ୟନ୍ତ ଯେତିକି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି ତାର ପୁରା ଏକ୍ସଟ୍ରିମ୍ ପୁସ୍ କରୁଛୁ ଆମେ। ୟାଠୁ ବେଶୀ ଫାଷ୍ଟ କିଛି ଡ୍ରୋନ୍ ନାହିଁ। ତ ଆମେ ସେଇ ତ ଏଇଟା କେତେ ରିସର୍ଚ୍ଚ ହେଇପାରିବ, କେତେ R&D ହେଇପାରିବ, ଆମେ କେତେ ତାର ଫ୍ଲାଇଟ୍ କଣ୍ଟ୍ରୋଲରକୁ ଅପ୍ଟିମାଇଜ୍ କରିକି ତାର ଇଲେକ୍ଟ୍ରୋନିକ୍ ସ୍ପିଡ଼ କଣ୍ଟ୍ରୋଲରକୁ କେତେ ଅପ୍ଟିମାଇଜ୍ କରିପାରିବା, ମୋଟରର ଡାଇନାମିକ୍ସ ବଗେରା, ତ ତା ଉପରେ ଆମେ ଦେଖୁଛୁ।
OUTR ଗଠନ କରିଛି ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର। କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବୈଷୟିକ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କୁ ଯୋଡ଼ି ଦକ୍ଷତା ବୃଦ୍ଧିରେ ସହାୟକ ହେବା ରହିଛି ଲକ୍ଷ୍ୟ। ବୈଷୟିକ କ୍ଲବରେ ଟେକ୍ନିକାଲ, ମେକାନିକାଲ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। ଏହି ସେଣ୍ଟର ଏବେ ଡ୍ରୋନ୍ ପ୍ରତିଯୋଗିତାରେ ଭାଗ ନେଇ ପ୍ରଶଂସିତ ହୋଇଛି। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ବଢ଼ିଛି ଡ୍ରୋନ୍ର ଚାହିଦା। କୃଷି କ୍ଷେତ୍ରରୁ ସଡ଼କ ଟ୍ରାଫିକ୍ ନିୟନ୍ତ୍ରଣ ଯାଏ ଅନେକ କାମ କରୁଛି ଡ୍ରୋନ୍। ବିଭିନ୍ନ କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ହେଉଥିବା ବେଳେ ଅନ୍ୟ ଦେଶରୁ ଭାରତ ଆମଦାନୀ କରୁଛି ଡ୍ରୋନ୍। ଭବିଷ୍ୟତରେ ଏହାକୁ ନେଇ ଷ୍ଟାର୍ଟଅପ୍ର ରହିଛି ସମ୍ଭାବନା। ଗୋଟିଏ ଗୋଟିଏ ଡ୍ରୋନ୍ର ଢାଞ୍ଚା ତିଆରି ପାଇଁ ଦିନଟିଏ ଲାଗୁଥିବା ବେଳେ ଏଥିପାଇଁ 50,000ରୁ 1.5 ଲକ୍ଷ ଯାଏଁ ହେଉଛି ଖର୍ଚ୍ଚ।
ଏଇଟା ହେଉଛି part of the technical program। ଆମର ଟେକ୍ନିକାଲ କ୍ଲବ୍ ବହୁତ ଅଛନ୍ତି। ସେମାନେ ପିଲାମାନେ ବର୍ଷ ଯାକ ତାଙ୍କର କିଛି ନା କିଛି ସେମାନେ ଇନୋଭେସନ୍ସ କରନ୍ତି। ଏଥିପାଇଁ ୟୁନିଭର୍ସିଟି ବି ତାଙ୍କୁ ସପୋର୍ଟ କରେ। ରୋବୋଟିକ୍ସ ହେଲା, ହାକାଥନ୍ ହେଲା, ପିଲା ବହୁତ କିଛି ଇଭେଣ୍ଟ ଅର୍ଗାନାଇଜ୍ କରନ୍ତି। ଏଇଟା ଡ୍ରୋନ୍ ହେଉଛି part of their system। Application ସମୟରେ ଟେକ୍ନୋଲୋଜି ବେଶୀ ଜୋରେ, ବେଶୀ ଭଲ ଭାବରେ ଶିଖିଥାନ୍ତି ପିଲାମାନେ। ଏଇଟା ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ ଭବିଷ୍ୟତରେ ଆପ୍ଲିକେସନ୍ କରିବା ପାଇଁ।
ବିଜନେସ୍ ଓରିଏଣ୍ଟେଡ଼ରେ ଆମେ ଏଇଟା ଦେଖିପାରିବା। ଏଇଟା ତ ହାଇ ଚେଜିଂ ଡ୍ରୋନ୍ଟା। ଏଇଟା ଆମେ F1 କାର୍ସରେ ଚେସ୍ କରିବା ପାଇଁ ୟୁଜ୍ କରିପାରିବା, ମିଲିଟାରୀ ପର୍ପଜ୍ରେ ୟୁଜ୍ କରିପାରିବା, ନହେଲେ ଆଉ ଏଇ ଯେଉଁ ଏବେ ଯେଉଁ ଗୋଟେ ନୂଆ ଟେକ୍ନୋଲୋଜି ବାହାରିଛି, ହାଇ ସ୍ପିଡ଼ ଯାଇକି ସୁଟ୍ କରିପାରୁଛି, ସେଟା ବି ପାଇଁ ୟୁଜ୍ କରିପାରିବା।
ବିଦ୍ୟାର୍ଥୀଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ଏବଂ ସୃଜନାତ୍ମକ ପ୍ରତିଭାର ବିକାଶ ଦିଗରେ ଏଭଳି କାର୍ଯ୍ୟକ୍ରମ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ମୁଁ ଆସିବି ନୂଆ ଏକ ଅଧ୍ୟାୟ ସହିତ ଆଗାମୀ ରବିବାର ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।